ଭାଇ, କ'ଣ କହିବେ? ବର୍ତ୍ତମାନ ଯେ ବିରୋଧ ଚାଲିଛି, କ'ଣ ପାଇଁ ବିରୋଧ ଚାଲିଛି?
ଆମର ଅନୁଷ୍ଠାନ ଭଏସ୍ ଏଗେନଷ୍ଟ ହେଟ୍, ଯାହାର ଆବାହକ ହେଉଛନ୍ତି ମାନସ ଚୌଧୁରୀ, ତାଙ୍କର ନେତୃତ୍ୱରେ ସାରା ରାଜ୍ୟରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଯେଉଁମାନଙ୍କ ଉପରେ ଅତ୍ୟାଚାର ହେଉଛି, ଏ ସରକାର ଯେଉଁମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଏ ସରକାରଙ୍କର ଅନୁଗାମୀମାନେ ବିଧିବଦ୍ଧ ଯୋଜନାବଦ୍ଧ ଆକ୍ରମଣ, ଯୋଜନାବଦ୍ଧ ଭାବରେ ଆକ୍ରମଣ କରୁଛନ୍ତି। କିଛି ଭିକ୍ଟିମ୍ ମଧ୍ୟ ଆସିଛନ୍ତି, ବାଲେଶ୍ୱର ଆସିଛନ୍ତି ଯେଉଁ 2 ଜଣ ମହିଳା, ଆଦିବାସୀ ମହିଳା, ତାଙ୍କୁ ଧର୍ମ ପରିବର୍ତ୍ତନର ମିଥ୍ୟା ଆରୋପ ଲଗାଇ ତାଙ୍କୁ ଗଛରେ ବାନ୍ଧି ଚପଲରେ ବାଡ଼ାଇ ମରଣାନ୍ତକ ଆକ୍ରମଣ କରିଥିଲେ। ପ୍ରତାପ ଷଡ଼ଙ୍ଗୀଙ୍କ ଘର ପାଖରେ ତାଙ୍କ ଘର, ଥାନାର 5 କିଲୋମିଟର ଦୂରରେ ତାଙ୍କ ଘର। ଅପରାଧୀଙ୍କୁ 5 ଦିନ ଧରି ଧରା ହେଲା ନାହିଁ। ଗଜପତି ଜିଲ୍ଲାରେ ସେହିପରି ଜଣେ ଖ୍ରୀଷ୍ଟିଆନ, ଜଣେ ମୁସଲିମ, ତାଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରାଯାଇଛି। ଏପର୍ଯ୍ୟନ୍ତ ଆସାମୀକୁ, ଅପରାଧୀଙ୍କୁ ଗିରଫ କରାଯାଇ ନାହିଁ। ଖୋର୍ଦ୍ଧାରେ ମଧ୍ୟ ଜଣେ ମୁସଲିମ, ତାଙ୍କୁ ମର୍ଡ଼ର କରିଦିଆଗଲା ଜଣେ ମୁସଲମାନ ଭାଇ। ସାରା ରାଜ୍ୟରେ ଭୟାନକ ପରିସ୍ଥିତି। ସଂଖ୍ୟାଲଘୁ ସମ୍ପ୍ରଦାୟମାନେ ଘରୁ ବାହାରିବାକୁ ଭୟ କରୁଛନ୍ତି, ସରକାର ସେମାନଙ୍କୁ ସୁରକ୍ଷା ଦେଉନାହାନ୍ତି। ଏଭଳି ପରିସ୍ଥିତି ହେଇଛି। ଓଡ଼ିଶାରେ ଏଭଳି ବାତାବରଣ କେବେ ହେଇନଥିଲା। ଓଡ଼ିଶାର ଯେଉଁ ଜଗନ୍ନାଥ ଦେଶ, ଜଗନ୍ନାଥ ସଂସ୍କୃତି କ'ଣ କହୁଛି? ଜଗନ୍ନାଥ ସଂସ୍କୃତି ଯେଉଁଥିରେ ସାଲବେଗ ଜଗନ୍ନାଥଙ୍କର ଭଜନ ଲେଖିଛନ୍ତି, ଯେଉଁଥିରେ ମଧୁବାବୁ ଖ୍ରୀଷ୍ଟିଆନ ଜଗନ୍ନାଥଙ୍କର ବଡ଼ ଭକ୍ତ, ଏ ସଂସ୍କୃତିରେ ସମସ୍ତେ ଏକ। ସନାତନ ଧର୍ମ କ'ଣ କହୁଛି? ବସୁଧୈବ କୁଟୁମ୍ବକମ୍, ସାରା ବସୁଧାରେ ସମସ୍ତେ ଆମେ ଗୋଟିଏ ପରିବାର। କିନ୍ତୁ ଯେଉଁମାନେ ନକଲି ହିନ୍ଦୁ, ଯେଉଁମାନେ ହିନ୍ଦୀ ଧର୍ମର ପଟା, ମାନେ ପଟା କରିନେଇଛନ୍ତି, କେବଳ ହିନ୍ଦୁ ଧର୍ମର କହୁଛନ୍ତି ଆମେ ହିନ୍ଦୁ, ସେମାନେ ପ୍ରକୃତରେ ହିନ୍ଦୁ ଧର୍ମରେ ଯେଉଁ କଥା ରହିଛି, ଯେଉଁ ଗହନ କଥା ରହିଛି, ଯେଉଁ ସହନଶୀଳତା ରହିଛି, ବସୁଧୈବ କୁଟୁମ୍ବକମ୍ ଯେଉଁ ବ୍ୟବସ୍ଥା ରହିଛି, ସେ କଥାକୁ ସେମାନେ ମାନୁନାହାନ୍ତି। ଅହଙ୍କାରରେ ନିଜର ଶକ୍ତି ପ୍ରୟୋଗ କରି ଏଠି ସଂଖ୍ୟାଲଘୁ ସମ୍ପ୍ରଦାୟକୁ ଆକ୍ରମଣ କରାଯାଉଛି।
ଏ ସରକାର ଜାତିଭେଦ ସୃଷ୍ଟି କରୁଛନ୍ତି କି?
ସରକାର ଏଥିରେ ଏ ମୂଳରେ ସରକାର, ଏ ମୂଳରେ ଗୈରିକ ସଂଗଠନ ମାନେ। ଏ ଅତ୍ୟାଚାର ଏ ହିଟଲର ରାଜକୁ ଟପିଗଲାଣି, ଘରୁ ବାହାର କରିଦେଉନାହାନ୍ତି ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କୁ। ତାର ପ୍ରତିବାଦରେ ଆମେ ଆଜି ଏ ଯେଉଁ ଧାରଣା ଦେଇଛୁ, ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କୁ ସୁରକ୍ଷା ଦିଆଯାଉ, ଖ୍ରୀଷ୍ଟିଆନ ଭାଇକୁ ସୁରକ୍ଷା ଦିଆଯାଉ, ମୁସଲିମ ଭାଇକୁ ସୁରକ୍ଷା ଦିଆଯାଉ, ସେମାନଙ୍କ ରକ୍ତରେ ଓଡ଼ିଶାର ଶାସନ ନ ଚାଲୁ, ଶାନ୍ତି ରହୁ। ଆମେ ସମସ୍ତେ ଏକ, ଆମେ ଭାରତୀୟ। ଏ ସମ୍ବିଧାନରେ, ଭାରତୀୟ ସମ୍ବିଧାନରେ ସମସ୍ତଙ୍କୁ ସମାନ ଭାବରେ ବଞ୍ଚିବା ପାଇଁ ଅଧିକାର ଦିଆଯାଇଛି।